ନିଜ ଜନ୍ମ କଲା ଝିଅକୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ କାମୁକ ବାପାକୁ କୋର୍ଟ ଶୁଣାଇଲେ ବଡ଼ଦଣ୍ଡ। ମାମଲାର ବିଚାର କରି 90 ଦିନ ଭିତରେ କାମୁକ ବାପା ଭାଗୁ ମାରାଣ୍ଡିଙ୍କୁ 50 ବର୍ଷ ଜେଲଦଣ୍ଡ ସହ 5000 ଟଙ୍କା ଜରିମାନାରେ ଦଣ୍ଡିତ କଲେ ବାଲେଶ୍ୱର ସ୍ୱତନ୍ତ୍ର ପକ୍ସୋ କୋର୍ଟ ଜଜ୍ ରଞ୍ଜନ କୁମାର ସୁତାର। ଗତ ଅଗଷ୍ଟ 4 ତାରିଖରେ ବାଲେଶ୍ୱର ଜିଲ୍ଲା ସିଙ୍ଗଳା ଥାନା ଅନ୍ତର୍ଗତ ଜାମଶୋଳି ଗ୍ରାମରେ ଘଟିଥିଲା ଏହି ଅଭାବନୀୟ ଘଟଣା। ଜାମଶୋଳି ଗ୍ରାମର ଭଗୁ ମାରାଣ୍ଡି ତାଙ୍କର 13 ବର୍ଷୀୟ ନାବାଳିକା ଝିଅକୁ ଦୁଷ୍କର୍ମ କରିଥିବା ନେଇ ଗତ ଅଗଷ୍ଟ 4 ତାରିଖରେ ସିଙ୍ଗଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ ନାବାଳିକାର ମା ସାହି ମାରାଣ୍ଡି। ସିଙ୍ଗଳା ଥାନା ପୋଲିସ ଭଗୁ ମାରାଣ୍ଡିକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ଘଟଣାରେ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା ସହାୟତା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ କୋର୍ଟ ନିର୍ଦ୍ଦେଶ ଦେଇଛି। ଏ ମାମଲାକୁ ସରକାରଙ୍କ ପକ୍ଷରୁ ପରିଚାଳନା କରିଥିଲେ ସ୍ପେଶାଲ ପିପି ପ୍ରଣବ କୁମାର ପଣ୍ଡା। ତେବେ ଆଜି କୋର୍ଟ ରାୟ ଶୁଣାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଭଗୁଙ୍କ ସ୍ତ୍ରୀ ସାହି ମାରାଣ୍ଡି।
ଇଏ କାମରୁ ଆସିକି ଝିଅ ସାଙ୍ଗର ଏରକମ ଘଟଣା କରିଥିଲା ଆଉ ରେପ୍ କରିଥିଲା। ଆଉ ଦେଇକି ଝିଅ ବି କହିଲାନି ଆଉ ପୁଅ ବି କହିଲାନି, ମୋ ସ୍ୱାମୀ ବି କହିଲେନି। ଦେଇକି ପଳେଇଗଲେ ସେମାନେ। ଝିଅ ବି ପଳେଇଗଲା ସେ ଆଡ଼କୁ ଆଉ ତା ବାପ ବି ଚାଲିଗଲା ଛକ ଆଡ଼କୁ। ଦେଇକି କ'ଣ କରିମି ଆଉ, ଯାଇକି ଥାନାର ଏଫଆଇଆର୍ ଦେଇଦେନି ଆଉ ଧରି ନେଇଗଲେ ତାକୁ।
ଖୁସି ଲାଗୁଛି, ଦୁଃଖ ଲାଗୁଛି?
ଦୁଃଖ ବି ଲାଗୁଛି ଆଉ ଖୁସି ବି ଲାଗୁଛି। ଆଉ କିସ କରିବୁ, ଆଉ କିସ କରିମି? କାମ ଦାମ ମିଳୁନି, ସେ କାମ ଦାମ ଆଣିକି ଛୁଆମାନଙ୍କୁ ଦେମି। ଆଉ ଝିଅ ତ କାଡ଼ ପଡ଼ିଗଲାନି ଆଉ ପୁଅ ଦୁଇଟା ଅଛନ୍ତି।
ଝିଅ ବାହା ହେଇଯାଇଛି ନା କୁଆଡ଼େ ପଳେଇ?
କାଡ଼ ପଡ଼ିଯାଇଛି, ମୁଁ ଜାଣିନି ଆଉ।
ବାଲିଆପାଳରୁ ଅଶୋକ କୁମାର ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।